ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ଆସିଛି ଲବ ଭାଇଙ୍କ ମିଟଅପ୍ରେ। ଆଉ ମୋର ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଯେ ସେ ଭାଇଙ୍କର ହେଉଛି ମୋବାଇଲଟା ମାନେ ଚୋରି ହେଇଯାଇଥିଲା ବୋଲି। ଆଉ ମାନେ ମୁଁ ଏବେ ଯାକେ ବି ଭିତରକୁ ଯାଇନି, ମୁଁ ଏବେ ବାହାରେ ଅଛି। ଆଉ ମୁଁ ନା ମାନେ କେହି ବି ଝିଅ ଆସିନାହାନ୍ତି, ହେଲା, କେହି ଗୋଟେ ବି ଝିଅ ଆସିନାହାନ୍ତି, ମୁଁ ହିଁ ଆଗେ ଆସିକି ପହଞ୍ଚିଛି। ଆଉ ବାହାରେ ସବୁ ସେପଟେ ହେଉଛି ମାନେ ପୁଅ ପିଲା ସବୁ ଅଛନ୍ତି, ବଟ୍ ଗୋଟେ ବି ଝିଅ ଏବେ ଯାକେ ତ କେହି ଆସିନାହାନ୍ତି। ଆଉ ଏବେ ହେଉଛି ମୁଁ ଭିତରକୁ ଯିବି, ଆଉ ସେ ଭାଇଙ୍କ ଏଇ ଯେଉଁ କ୍ରିଷ୍ଣା ଭାଇ ମୋବାଇଲ ପାଇଲେ କି ନାହିଁ ତାଙ୍କ ସହିତ ମାନେ କଥା ହେବି। ଆଉ ସିଏ ତ କାହିଁ ମୋତେ କଲ୍ ବି କରିନାହାନ୍ତି, ମେ ବି ଥିବେ ଭିତରେ, ତାଙ୍କ ସହିତ ହେଉଛି ଦେଖା ବି କରିବି ଆଉ ଲବ ଭାଇଙ୍କ ସହିତ ବି ଦେଖା କରିକି ଆପଣମାନଙ୍କୁ ଦେଖେଇବି।
ମେନ୍ ଗେଟ୍ଟା ବ୍ଲକ୍ ମାରିଦିଅ।
ତ ଗାଇସ୍, ଏମାନେ ଏବେ ଆସିଲେ।
ମେନ୍ ଗେଟ୍ଟା ବ୍ଲକ୍ ମାରିଦିଅ। ଯେତିକି ପଶିଲେ ପଶିଲେ, ଏଇଟା ବ୍ଲକ୍ କରିଦିଅ ମେନ୍ ଗେଟ୍।
ଏମିତି ତାଙ୍କର ଫ୍ରଣ୍ଟଟା ଅଛି। ଆଉ ମୁଁ କହିବି ଥିଲି ଯେ ଆର ଭିଡ଼ିଓରେ ଏବେ ମାନେ ସେତେବେଳେ ସକାଳେ କେହି ନଥିଲେ, ବଟ୍ ଏବେ ଲୋକ ପୁରା ଭର୍ତ୍ତି। କ୍ରିଷ୍ଣା ଭାଇ ଆସିଗଲେ। ଭାଇ, ଫୋନ୍ ପାଇଲ?
ନାଇଁ।
ମାନେ ସିଏ ଆକ୍ଚୁଆଲି ଏତେ ଦୂରରୁ ଆସିଛନ୍, ମାନେ ମୋବାଇଲ ଯାଇଥିଲ ପୋଲିସ ଷ୍ଟେସନ ଆଉ ଥରେ?
ମୁଁ ଯାଇଥିଲି।
ସେ ମୋ ସାଙ୍ଗଟା ନେଇଯାଇଥିଲା।
ହଁ, ସେ ସୁମନ ଭାଇ ନେଇଥିଲା।
ତାପରେ ନେଇଯାଇଥିଲା, ତାପରେ ହେଉଛି ସେ କ'ଣ କହିଲେ ପୋଲିସ ବାଲା?
ପୋଲିସ ମାନେ ତ ସକାଳେ ଯେ ଥିଲେ ତାଙ୍କେ ନଥିଲେ, ଆଉ ସନ୍ଧ୍ୟାବେଳେ ଆସନ୍ତୁ, ଆଉ ସନ୍ଧ୍ୟାବେଳେ ହେଲେ ଆମର ସେ EMIଟାରେ ଆମର ଟ୍ରାକ୍ କରିବୁ କହିଲେ।
ହଁ, କହିଲେ ତ।
ହଁ।
ଆଉ ଦେଇକି କାଲି କେତେବେଳେ ଯିବ ଭାବିଛ ଘରକୁ? ମାନେ ଆକ୍ଚୁଆଲି ଭାଇ ମାନେ ଆସିଥିଲେ ମାନେ କୋରାପୁଟରୁ, ମାନେ ଆମେ ଏଇଠୁ ଆସିକି ଠିଆ ହେଇକି ଆମେ ଖରାରେ କ'ଣ ହେଇଯାଉଛି, ମାନେ ଭାଇ 3 ଦିନ ଧରିକିନା ଟ୍ରାଭେଲ୍ କରିକି ଆସିଛନ୍ତି।
ମୁଁ ହଁ, 3 ଦିନ ଧରିକି ଆସିଛି।
3 ଦିନ ମାନେ ସିଏ ଟୋଟାଲି ମାନେ ଭିଡ଼ିଓ ବନେଇ ପାରୁନାହାନ୍ତି, କିଛି ନାହିଁ। ମୁଁ ଭାବିଛି ମୋ ମୋବାଇଲଟା ଭାଇଙ୍କୁ ଦେବି ଯେ ଆଉ ସିଏ ଭିଡ଼ିଓ ବନେଇବେ ତାଙ୍କର, ଆଉ ହେଉଛି ମୁଁ ତାପରେ ତୁମେ ଘରକୁ ଗଲେ ଦେଇଦେବି, ସେଇଆ ଭାବିଛି।
ମାନେ
ଆଉ
ହଁ, ମୁଁ ଭାବିଥିଲି କି ମାନେ ଆସିକି ବ୍ଲଗିଂ କରିବି, ମାନେ ବହୁତ ଏକ୍ସାଇଟେଡ଼ରେ ଆସିଲି, ହେଲେ ଏକ୍ସାଇଟେଡ଼ରେ ଆସିକି ତ ଟ୍ରାଭେଲର କ୍ରିଷ୍ଣା ଚ୍ୟାନେଲଟା ନା।
ତୁମ ଭାଇ ତୁମ ଚ୍ୟାନେଲଟା କୁହ ନା। ଟ୍ରାଭେଲର କ୍ରିଷ୍ଣା। ଦୟାକରି ଭାଇଙ୍କୁ ବି ସପୋର୍ଟ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଆଉ କ'ଣ କହିବି ଭାଇ, ଆଉ
ଆଉ କ'ଣ, ମୋତେ ଟିକେ କଷ୍ଟ ଲାଗୁଛି ଯେ କାହିଁ ବୋଲେ ଟିକେ ମୋବାଇଲ ଟିକେ ମିଳିଥିଲେ ତ ଆଉ ବହୁତ ଟିକେ ଖୁସି ଲାଗିଥାନ୍ତା।
ଖୁସି ଲାଗିଥାନ୍ତା।
ଆଉ କ'ଣ କରିବା, ଏବେ ତ ମୋବାଇଲ ମିଳୁନି କି ମୁଁ ସକାଳଠୁ ଆଉ କ'ଣ କାଲିଠୁ ମୁଁ କିଛି ଖାଇନି, ଆଉ ବହୁତ ଭୋକ ବି ଲାଗୁଛି। ଆଉ ଦେଖବା, ମୋତେ ବି ଖାଇବା ଖାଇବି ବୋଲେ ତ ମୋତେ ପଇସା ବି ନାହିଁ। ଆଉ ଦେଖବା, ଭଉଣୀ କ'ଣ ମାଗିଦେବି କହୁଛି, ସତରେ ନା କ'ଣ କି ମାଗିଦେବ ନା?
ନା, ହଁ, ମୁଁ ଭାଇଙ୍କୁ କହିଲି ଯେ ଭାଇ ଚାଲ ଖାଇବା ବୋଲି।
ହଉ, ଧନ୍ୟବାଦ।
ତାପରେ ସେ କହିଲେ ଯେ ମୁଁ କ୍ୟାସ୍ ଏଇନା ଉଠେଇବି, ଉଠେଇକି ମୁଁ ମୋର ଖାଇବି। ଆଉ କାଲି ମୁଁ ଭାବିଛି ଯେ ଭାଇଙ୍କୁ ଆଇଦାର ରଖିଦେବି ମୋ ସାଙ୍ଗର ମେସ୍ରେ, ଚୈତନ୍ୟ ତାଙ୍କ ମେସ୍ରେ ରଖିଦେବି ଆଇଦାର ଆଜି ରାତିରେ, ଆଉ ହେଉଛି କାଲି ତାପରେ ସିଏ ବସ୍ରେ ଯିବେ, ନହେଲେ ଏଇଠି ଗୋଟେ ଆଡ଼ଜଷ୍ଟ କରିକି ଆଜି ରହିବେ। ସେଇଆ ଗୋଟେ ମାନେ ଯାହା ହେଲେ ଗୋଟେ କ'ଣ।
କ'ଣ କରିବା, ଆଉ ମୋର ତ ସକାଳ 5ଟାରେ ମୋର ଟ୍ରେନ୍ ଅଛି।
ହଁ, 5ଟାରେ ଟ୍ରେନ୍ ଅଛି, ତାଙ୍କ ମେସ୍ ତ ଖୋଲେନି 5ଟାରେ, ସେଇଟା ହେଉଛି ମାନେ ପ୍ରୋବ୍ଲେମ୍। ଆଉ ଠିକ୍ ଅଛି, ତ ହେଉଛି ଆସନ୍ତୁ ଲବ ଭାଇ, ହେଲା, ମୋ ମୋବାଇଲରେ ଭିଡ଼ିଓ ବନେଇ ଦେଇଥାଅ ତୁମେ, ତାପରେ ଗଲେ ମୁଁ ତୁମକୁ ରିଟର୍ଣ୍ଣ ଦେଇଦେବି, ହେଲା।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଭାଇଙ୍କ ଫୋନ୍ ଯିଏ ବି ଯଦି ଦେଖୁଛ ମୋ ଭିଡ଼ିଓ, ଯଦି ପାଇବ ପ୍ଲିଜ୍ ଭାଇଙ୍କ ଫୋନ୍ ରିଟର୍ଣ୍ଣ କରିଦିଅ। ମାନେ ତାଙ୍କୁ ଆଜି ଏତେ ଅସ୍ତବ୍ୟସ୍ତ ଲାଗୁଛି, ମାନେ କୁହନ୍ତୁନି।
ଆଉ ମୁଁ କେତେ ଏକ୍ସାଇଟେଡ଼ରେ ଆସିଥିଲି, ହେଲେ ଭୋକ ଲାଗୁଥିଲା, ଏବେ ଭୋକ ବି ଲାଗୁନାହିଁ। ଆଉ କ'ଣ କରିବା, ବେଶୀ ଟିକେ ମନ ଦୁଃଖରେ ଅଛି।
ହଁ।
ହଁ, ଆଉ ଯିବା।
ହଁ, ଦେଖିପାରୁଥିବେ ମୋ ସହିତ ଆଉ ଗୋଟେ ହେଉଛି ଦିଦି ବି ଆସିଛନ୍ତି। ଦିଦି, ଆପଣ କେଉଁଠି ଆସିଛନ୍ତି?
ରାଇରଙ୍ଗପୁରରୁ ଆସିଛି।
ରାଇରଙ୍ଗପୁରରୁ ଆସିଛନ୍ତି। ଏତେ ଦୂରିଆରୁ ମାନେ ଲବ ଭାଇଙ୍କ ଭିଡ଼ିଓ ଆପଣ ଦେଖନ୍ତି?
ହଁ।
ବହୁତ ଦେଖୁଥିବେ ବୋଧେ। ଆଉ ଏବେ ଖାଣ୍ଟି ବାରିପଦା ଭାଇ ଆସିଛନ୍ତି। ଭାଇ ହାଇ, ଜଗନ ଭାଇକୁ ଜାଣିଛନ୍ତି ନା?
ହଁ।
ମୁଁ ସବୁବେଳେ କୁହେ। ଆଉ କେମିତି ଅଛନ୍ତି ଜଗନ ଭାଇ?
ନମସ୍କାର। ବହୁତ ବଢ଼ିଆ। ଆପଣମାନେ ସବୁ କେମିତି ଅଛନ୍ତି?
ଜଗନ ଭାଇ, ଆଜି ଭାଇଙ୍କୁ ଫାଇନାଲି ଦେଖିଲି।
ଜଗନ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଜ୍ଞା।
ଜଗନ ଭାଇ, କୁହେ ନା ନାଇଁ ଭାଇଙ୍କ କଥା? ମୁଁ କୁହେ ନା ନାଇଁ?
ହଁ।
ଜଗନ ଭାଇ କୁହ, ମୁଁ କୁହେ ନା ନାଇଁ ଏଇ ଭାଇଙ୍କ କଥା କୁହେ ନା?
କି କହିବି?
ମୁଁ ସବୁବେଳେ କୁହେ ଭାଇଙ୍କୁ ଆକ୍ଚୁଆଲି ଭାଇ ବହୁତ ସିମ୍ପଲ୍ ବୋଲି, ଆଉ ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ବୋଲି।
ନା, ନିଟ୍ ଆଣ୍ଡ କ୍ଲିନ୍ ରହେ, ବାସ୍ ଅରିଜିନାଲ ଯେମିତି ଆମେ ସେମିତି ହିଁ ରହିବାକୁ ଚେଷ୍ଟା କରୁ, ଆଉ ନହେଲେ କିଛି ନାହିଁ।
ହଁ, ସେଇଆ ବା ସେଇଆ, ମାନେ ହେଉଛି ଅଧିକା କିଛି ମାନେ ଏକ୍ସଟ୍ରା କଥା ବି ନାହିଁ, ବାସ୍ ଯେତିକିକୁ ସେତିକି।
ହଁ,
ଆଉ ସର୍କସ୍ ଦେଖିକି ଭାଇ ପଇସା
ବର୍ବାଦ ହେଇଯାଇଥିଲା, କାହିଁକି ନା ଆଜ୍ଞା ରିଏଲ୍ କଥା, ପ୍ରାଇସଟା ମେନ୍। ଆମେ ସବୁ ଜାଗା ଯୋଉଠି ଆମେ ଖର୍ଚ୍ଚ କରୁଛେ କିଛି ପଇସା, ତା ରିଟର୍ନ ବି ଆମେ ଏଣ୍ଟରଟେନ୍ ପାଇଁ ଯାଉଛେ, ଆମେ ବି ପରିଶ୍ରମ କରିକି ପଇସାଟା ଇନକମ୍ କରୁଛେ ନା। ତ ସେଥିପାଇଁ ମୁଁ କହିଥିଲି ସର୍କସଟା ମୋତେ ଭଲ ଲାଗିଲାନି ବୋଲି। ରିଏଲ୍ ଫ୍ୟାକ୍ଟ ହେଉଛି ଏଇଟା, ଆଉ ନହେଲେ କିଛି ନାହିଁ।
ହଉ,
ସେମିତି କିଛି ନାହିଁ ଯେ ମାନେ ଲୋକଙ୍କ କାହାକୁ ଗୋଟେ ଖରାପ କହିବାର ନାହିଁ, କିନ୍ତୁ ଯୋଉଟା ରିଏଲ୍ ଫିଲିଂ ହୁଏ, ରିଏଲ୍ ରିଭ୍ୟୁ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓରେ ଦେଖିପାରିବେ, ଆଉ ନହେଲେ କିଛି ନାହିଁ।
ହଁ, ଯୋଉଟା ରିଏଲ୍ ସେଇଟା ହିଁ ଭିଡ଼ିଓ। ହଉ, ଠିକ୍ ଅଛି। ଜଗନ ଭାଇ, ତୁମେ କିଏ କହିବ କୁହ?
ମୁଁ କିଛି କହିବାର ନାହିଁ, ଆଗକୁ ବଢି ଚାଲ ଆଉ।
ଆଉ
ହଁ, ଭଉଣୀଟା ଟିକେ ସପୋର୍ଟ କରନ୍ତୁ ସମସ୍ତେ,
ଭଉଣୀକୁ ସପୋର୍ଟ କରନ୍ତୁ। ଦେଖିଲେ ତ, ବାରିପଦା ଖାଣ୍ଟି ବାରିପଦିଆ ଭାଇ କହିଲେ ଭଉଣୀକୁ ସପୋର୍ଟ କର।
ହେଲା।
ଜଗନ ଭାଇ, ତୁମେ କୁହ।
ମୁଁ ଆଉ କି କହିବି, ବଡ଼ ଭାଇ ତ କହିଲେ ଆଉ।
ହଁ, ପଚାର।
ମୁଁ ହେଉଛି ଭାଇଙ୍କ ପାଖକୁ ମାନେ ପଚାରିବା ପାଇଁ ଚାହୁଁଛି ଯେ ଭାଇ, ମୋତେ କିଛି ଆଡ଼ଭାଇସ୍ ଦିଅ, ଯେହେତୁ ମୁଁ ଗୋଟେ ଛୋଟିଆ ମୋଟିଆ କ୍ରିଏଟର୍, ତ ସେଥିପାଇଁ ମାନେ ଆଗକୁ ବଢ଼ିବା ପାଇଁ ୟୁଟ୍ୟୁବ୍ କ୍ଷେତ୍ରରେ।
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଛୋଟ କି ବଡ଼ କେହି ନୁହେଁ। କାହା ପାଖରେ ବହୁତ ସବସ୍କ୍ରାଇବର ଅଛନ୍ତି, କାହା ପାଖରେ କମ୍ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ସେଇ ଜିନିଷଟାକୁ ଆମେ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ତାହେଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବା। ଦେଖନ୍ତୁ, ଯେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ସେଠି ଗୋଟେ ଜିନିଷ ଦେଖାଯାଏ କନସିଷ୍ଟେନ୍ସି। ଯଦି ଆମେ ୟୁଟ୍ୟୁବରେ କାମ କରୁଛୁ, ୟୁଟ୍ୟୁବ୍ ଦେଖିବ ଯେ ଆମେ କେତେ ପରସେଣ୍ଟ ୟୁଟ୍ୟୁବକୁ ଦେଉଛୁ। ଆମେ ରେଗୁଲାର ଭିଡ଼ିଓ ଯେତେ ଛାଡ଼ିବା, ୟୁଟ୍ୟୁବ୍ ବି ଆମକୁ ପ୍ରମୋଟ୍ କରିବ, ଆମ ଭିଡ଼ିଓକୁ ଆଗକୁ ନେଇକି ଲୋକମାନଙ୍କୁ ଦେଖେଇବ। ମେନ୍ ହେଉଛି ସଜେସନରେ ଲିଷ୍ଟରେ ଆମ ଭିଡ଼ିଓ ଆସିବା ଦରକାର, ତାହେଲେ ସିନା ଆମେ ଆଗକୁ ଯିବା।
ଆଉ ଗୋଟେ ଜିନିଷ ଫିଲ୍ ହୁଏ, ମାନେ ଯୋଉ ଜିନିଷ ଆମକୁ ଲାଗେ ଯେ ଏଇ ଭିଡ଼ିଓଟା ଭାଇରାଲ ହବ, ବହୁତ ମାନେ ଏଡ଼ିଟିଂ ହଉ, ଭଏସ୍ ହଉ, ଆଉ ମାନେ ବହୁତ ସାରା ଜିନିଷ ସେଇଥିରେ ଆମେ ଲଗେଇଥାଏ, ବାକି ସେଇ ଜିନିଷ ହିଁ ଭାଇରାଲ ହୁଏନି।
ପ୍ରତ୍ୟେକ ଜିନିଷ ହଁ,
ସେଇ ଜିନିଷ ଟିକେ ଦୁଃଖ ଲାଗେ। ତ ସେଇଟା କେମିତି?
ସେଥିରେ କିଛି ଦୁଃଖ କରିବାର ନାହିଁ। ଆଜି ଗୋଟେ ଭିଡ଼ିଓ ଚାଲିଲାନି, କାଲି ଚାଲିବ, କାଲି ଚାଲିଲାନି, ପରଦିନ ଚାଲିବ। କିନ୍ତୁ ମେନ୍ କଥା ହେଉଛି ମାଇଣ୍ଡସେଟ୍ ରଖିବା ଦରକାର ଯେ ମୋତେ ଏଇ ଜିନିଷଟା କରିବାର ଅଛି, ତ ମୁଁ ଯେମିତି ହେଲେ ବି କରିବି। ଆଜି 4ଟା ଭିଡ଼ିଓ କରିଦେଲି ରହିଯିବି ନା, ଲୋକ କେହି ଦେଖୁନାହାନ୍ତି ନା, ସେମିତି ନୁହେଁ।
ଏନି ହାଉ। ନା, ସେମିତି ନାହିଁ। ମୁଁ ଆକ୍ଚୁଆଲି କନସିଷ୍ଟେନ୍ସି ଅଛି ମୋର ଡେଲି ରେଗୁଲାର 7ଟା ବେଳେ ଆସୁଛି।
ରେଗୁଲାରିଟି ମେଣ୍ଟେନ୍ ଦରକାର। ଯାହା ବି କର, ଯଦି ତୁମେ ଫୁଡ଼୍ ବ୍ଲଗ୍ କରୁଛ ରେଗୁଲାର କର, ଯଦି ପରିବାର ଭିତରେ ଫ୍ୟାମିଲି ବ୍ଲଗ୍ କରୁଛ ତାହେଲେ ବି ରେଗୁଲାର କର, କିମ୍ବା ଯଦି ତୁମେ ଯାହା ବି କରୁଛ, ଯେକୌଣସି ଭିଡ଼ିଓ ବନାଉଛ, ମୋ ମତରେ ଫାର୍ଷ୍ଟ ଜିନିଷ ହେଉଛି ରେଗୁଲାର।
ଡେଲି।
ବାକି ଅରିଜିନାଲିଟିକୁ ମେଣ୍ଟେନ୍ କର, ତୁମେ ଯେମିତି ଅଛ ସେମିତି ଲୋକଙ୍କୁ ଦେଖାଅ, ଲୋକ ନିଶ୍ଚୟ ପସନ୍ଦ କରିବେ।
ନାଇଁ, ମୁଁ ଆକ୍ଚୁଆଲି ଯେମିତି ସେମିତି ହିଁ ମୁଁ କୁହେ, ଭଏସ୍ ବି ସେମିତି ଦିଏ, ଆଉ ତାଠୁ ଅଧିକା ମୁଁ ମାନେ କିଛି କରେନି।
ନା, ସବୁକିଛି ବଢ଼ିଆ। ଦେଖନ୍ତୁ, ସମସ୍ତେ ଗ୍ରୋ କରିବା, ଆଉ ଗୋଟେ ଜିନିଷ ମେନ୍ ରେଗୁଲାର କାମ କର, ଭିଡ଼ିଓ ନିଶ୍ଚୟ ଆଗକୁ ବଢ଼ିବ, ଆଗକୁ ନିଶ୍ଚୟ ଯିବ। ବହୁତ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆମେ ଦେଖୁଛେ ବର୍ତ୍ତମାନ ଲବ ହାଁସଦା ଯେ ମୁଁ ଟ୍ରାଭେଲର, ତାଙ୍କ ଉଦାହରଣ ବି ନେଇଯାଉ।
ହଁ, ମୁଁ ଟ୍ରାଭେଲ୍
ସିଏ ବର୍ଷେ ଖଣ୍ଡେ ବାରିପଦାରେ ଲୋକାଲରେ ଭିଡ଼ିଓ ବନେଇଲେ, ତାପରେ ହଠାତ୍ ତାଙ୍କ ମାଇଣ୍ଡକୁ ଆସିଲା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିବି, ଦେନ୍ ସିଏ ଭାଇରାଲ ହେଲେ।
ଇଣ୍ଟରନ୍ୟାସନାଲ, ଆମେ ନ୍ୟାସନାଲ ପାରୁନେ, ସେ ଇଣ୍ଟରନ୍ୟାସନାଲ।
ବହୁତ ବଡ଼ ଜିନିଷ ଆଜ୍ଞା। ଗୋଟେ ମାନେ ଜଣେ ମାନେ ଆମେ ଯେତେବେଳେ ଯାଉଛେ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଇକି ଭିଡ଼ିଓ 4ଟା ବନେଇକି ଆସିବା ମାନେ ବହୁତ କଷ୍ଟ ହେଉଛି, କିନ୍ତୁ ସେଇଟା ବି ଆଜ୍ଞା ମାନିବାକୁ ପଡ଼ିବ ତାଙ୍କ ପରିଶ୍ରମକୁ।
ମାନେ ଭାଇ ବହୁତ କଷ୍ଟ। ଆଉ ମାନେ ସବୁଠୁ ବେଶୀ ଖୁସି ଲାଗେ ଯେ ଚାଇନାରେ ଯାଇକି ଓଡ଼ିଆ କଥା, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି, ସେଇ ଜିନିଷଟା ମାନେ ବେଶୀ ଭଲ ଲାଗେ।
ହଁ, ସେଇଟା ବି ବହୁତ ବଢ଼ିଆ ଜିନିଷ ଯେ ଆମ ଓଡ଼ିଆ ଲାଙ୍ଗୁଏଜକୁ ସେ ଆଗକୁ ନେଇକି ଯାଇଛନ୍ତି।
ପ୍ରମୋଟ କରୁଛନ୍ତି।
ସବୁ ଜାଗାରେ ଓଡ଼ିଆ ମାନେ ବିଦେଶର ଲୋକମାନଙ୍କୁ ଜୟ ଜଗନ୍ନାଥ କହୁଛନ୍ତି, ତାଠୁ ଭଲ ଆଉ କ'ଣ ହେଇପାରେ।
ହଁ, ଆଉ କ'ଣ ହେଇପାରିବ?
ଆକ୍ଚୁଆଲି ମୁଁ ବି ତାଙ୍କ ଭିଡ଼ିଓ ସବୁ ଦେଖେ ଆଉ ମୋତେ ବି ବହୁତ ଭଲ ଲାଗେ। କାଇଣ୍ଡ ଅଫ୍ ସିଏ ଆମ ସମସ୍ତଙ୍କର ଇନ୍ସପିରେସନ୍ ବି। ଆମେ ଯିଏ ବି ଯେଉଁଠି ବି ଯେମିତି ବି ଅଛି ସମସ୍ତେ ଆମେ ତାଙ୍କୁ ମାନୁ।
ଆଉ ବହୁତ ହମ୍ବୁଲ, ମାନେ ସମସ୍ତଙ୍କ ସହିତ ମିଶିଯିବା ହଉ।
ବହୁତ ହମ୍ବୁଲ, ହଁ ହମ୍ବୁଲ। ମୋତେ ଏବେ ଦିନେ ସନ୍ଧ୍ୟାବେଳେ ଦେଖା ହେଲା, କହିଲେ ଆଉ ଭାଇ ଆସିବ। ମୁଁ କହିଲି ନିଶ୍ଚୟ, ଏଇଟା ମୋତେ ଡାକିବା ଦରକାର ନାହିଁ, ମୁଁ ପହଞ୍ଚି ହିଁ ଯିବି। ତେଣୁକରି ସମସ୍ତେ କାମ କରନ୍ତୁ। ଯଦି ଆପଣମାନେ ବି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ବନାଉଛନ୍ତି, ଯେକୌଣସି କାମ କରୁଛନ୍ତି, ନିଶ୍ଚୟ ଭାବରେ ଆଗକୁ ସମସ୍ତେ ଯିବେ। ଧନ୍ୟବାଦ।
Thank you, thank you.
ହେଲା,
ବଢ଼ିଆ। ଖାଣ୍ଟି ବାରିପଦିଆ ଭାଇ, କ'ଣ ପାଇଁ ନା ସିଏ ହେଉଛି ମୋତେ କହିଲେ ଗୋଟେ ଜିନିଷ ମୁଁ ଆଜି ଶିଖିଲି ଯେ ଛୋଟ ବଡ଼ ମାନେ ହେଉଛି ସବସ୍କ୍ରାଇବରରେ କାଉଣ୍ଟ କରାଯାଏନି। ଆଉ ହେଉଛି ଆଉ କହିଲେ ଯେ ରେଗୁଲାର ମୋତେ ଭିଡ଼ିଓ ପକାଇବା ପାଇଁ, ଯେଉଁଟାକି ମୁଁ ଆକୁ ପକେଇବି। ଆଉ ଖାଲି ଆଉ ଟିକେ ଅପେକ୍ଷା, ଲବ ଭାଇ କେତେବେଳେ ଆସିବେ, ତାଙ୍କ ସହିତ ଦେଖା କରିକି ତାପରେ ଘରକୁ ଯିବି। ଦେଖିପାରୁଥିବେ, ଏଇଠି ହେଉଛି ଭାଇ ଭିଡ଼ିଓ କରୁଛନ୍ତି ଆଉ ମୁଁ ଭାଇଙ୍କର ଭିଡ଼ିଓ କରୁଛି।
ଏଇଠି ଆଉ ଆମ ଜଣେ ଭଉଣୀ ସବସ୍କ୍ରାଇବର ଅଛନ୍ତି, ସେ ବର୍ତ୍ତମାନ ଦେଖା ହେଲେ, ସେ ମଧ୍ୟ ବ୍ଲଗ୍ କରନ୍ତି। ଭଉଣୀ, ଚ୍ୟାନେଲ ନାମଟା?
ରଞ୍ଜିତା ଓଝା।
ରଞ୍ଜିତା ଓଝା ନାମରେ ଆପଣମାନେ ସର୍ଚ୍ଚ କରିକି ପାଇପାରିବେ ୟୁଟ୍ୟୁବରେ।
ଆଉ ଭାଇଙ୍କୁ ତ ଜାଣିଥିବେ ଯେ ହେଉଛି ଖାଣ୍ଟି ବାରିପଦା, ଆଉ ଆମ ବାରିପଦାର ସବୁ ସର୍କସ ହଉ, ରଥଯାତ୍ରା ହଉ, ସବୁଥିରେ ଭାଇ ଆକ୍ଟିଭ ଅଛନ୍ତି।
ଯାହା ବି ହବ ବାରିପଦାରେ ମୁଁ ଆସିବି।
ଦେଖାନ୍ତୁ ନା ଆପଣଙ୍କ ଗୋପ୍ରୋଟା। ମୁଁ ମାନେ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଧରୁଛି ବି। ଏଇଟା ମାନେ କ୍ୟାମେରା କି ଏଇ ଯୋଉ
ଏଇଟା ଆକ୍ଚୁଆଲି ମୋଟୋ ବ୍ଲଗିଂ ସେଟଅପ୍ଟା, ମାନେ
ଆଉ ଆପଣ ଇଏରେ ବି କରିହବ ତ?
ସବୁ କରିବ।
ଆପଣଙ୍କ ଚ୍ୟାନେଲ୍ ନା?
ଓଡ଼ିଶା ରାଇଡର ସୌମ୍ୟ।
ଓଡ଼ିଶା ରାଇଡର ସୌମ୍ୟ।
ସୌମ୍ୟ।
ହଉ, ମୁଁ ଗଲେ ତାହେଲେ। ତ ଗାଇସ୍, ମାନେ ଏମିତି କିଛି ଅଛି, ଏଇଟା ହେଉଛି ଶହୀଦ ସ୍ମୃତି ଭବନ, ଆଉ ବହୁତ ଲୋକ ଆସିଛନ୍ତି। ମୋ କଥା ମେ ବି ଶୁଣା ଯାଉନଥିବ। ଆଉ ଅଳ୍ପ ସମୟ ଭିତରେ ଲବ ଭାଇ ଆସିବେ, ତାପରେ ଦେଖେଇବା। ହେଇଗଲା, ହେଇଗଲା।
ମାର।
ହଁ।
ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଯାଜପୁରିଆ ଟୋକା, ମାନେ ଆର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଏବେ ହେଉଛି ଇଏ ପିଜି କରୁଛି ଆମରି କଲେଜରେ। ମୁଁ ମାନେ ଆଙ୍କ ଭିଡ଼ିଓ, ତୁମ ଭିଡ଼ିଓ ମୁଁ ଦେଖିଛି ହେଲା, ତ ହଠାତ୍ ସିଏ ବି ଆସିଛନ୍ତି ଭିଡ଼ିଓ ବନେଇବା, ଦେଖା ହେଇଗଲା।
ତ ଦେଖା ହେଇଗଲା ଏଇଠି। ଆଉ
ତ କି କହିବ ମୋ ଚ୍ୟାନେଲ୍ ବିଷୟରେ ତୁମେ? ଆଉ ଲବ ଭାଇଙ୍କ ବିଷୟରେ କୁହ, ମୋ ବିଷୟରେ କିଛି କୁହନି।
ଫାଷ୍ଟ ତ ଲବ ଭାଇ ମାନେ ଏତେ ଦୂର, ଏତେ ସାରା କଣ୍ଟ୍ରି ଟ୍ରାଭେଲ୍ କରିକି ଆମ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି।
ରଞ୍ଜିତା।
ତ ଫାଷ୍ଟ ତ ଲବ ଭାଇଙ୍କୁ ସପୋର୍ଟ କର। ଆଉ ଏବେ 1 ମିଲିୟନ୍ କମ୍ପ୍ଲିଟ୍ ହେଲା, ଆଗକୁ ବହୁତ ସାରା ମିଲିୟନ୍ କମ୍ପ୍ଲିଟ୍ ହେବାର ଅଛି। ତ ହଁ, ବହୁତ ସାରା
2 million, 3 million, 5 million, 10 million, crore.
ଯେତେ ପର୍ଯ୍ୟନ୍ତ ସପୋର୍ଟ କରିପାରିବେ କରିପାରିବେ, କାରଣ ଆମ ଏକରେ ସେ ବାହାର କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି। ସିଏ ଚାହିଁଥିଲେ ହିନ୍ଦୀରେ ବ୍ଲଗ୍ ଷ୍ଟାର୍ଟିଂ କରିଥାଏ, ବ୍ଲଗିଂ ଷ୍ଟାର୍ଟ କରିପାରିଥାନ୍ତେ, ଅଧିକ ତାଙ୍କର ଭ୍ୟୁ ଆସିଥାନ୍ତା। କିନ୍ତୁ ସିଏ ଓଡ଼ିଆକୁ ପ୍ରମୋଟ୍ କରୁଛନ୍ତି।
ପ୍ରମୋଟ କରୁଛନ୍ତି।
ତ ସେଇଟା ଗୋଟେ ଭଲ, ଓଡ଼ିଆ ଅସ୍ମିତାକୁ ବଜେଇ ରଖିଛନ୍ତି। ତ ଲବ ଭାଇଙ୍କୁ ପୁରା ଢେର ସାରା ସପୋର୍ଟ କର ଆଉ ପ୍ୟାର ଦିଅ।
Thank you, thank you.
Thank you.
ଆପଣଙ୍କୁ ସପୋର୍ଟ କରିବେନି?
Ojha channel ତ ଢେର ସାରା ସପୋର୍ଟ ଦିଅ। ସିଏ ବି ଆସିଛନ୍ତି ଆଜି ମିଟଅପ୍ରେ।
ତୁମେ ଆକ୍ଚୁଆଲି ମୋ ଭିଡ଼ିଓ ବନାଉଛ, ମୁଁ ତୁମ ଭିଡ଼ିଓ।
ତ କିଛି କହିବ ଲବ ଭାଇଙ୍କ ବିଷୟରେ?
ହଁ, ମାନେ ଖାଲି କ୍ୟାମେରା ଅନ୍ ହେଇକି ଅଛି, କେତେବେଳେ ଆସିବେ?
ନା ନା ଚାଲ, ଇଏ ସେମିତି ନା।
ଫାଇନାଲି ଦେଖିବେ ଆଉ ଟିକେ। ଲବ ଭାଇ ସେକ୍ସି, ଲବ ଭାଇ ସେକ୍ସି, ଲବ ଭାଇ ସେକ୍ସି। ଆରେ ରୁହ ରୁହ ରୁହ, ଏ ଭାଇ, ଟିକେ ଟିକେ ଖାଲି ମୁଁ ଟିକେ ପଛକୁ ପଳଉଛି। ଟିକେ
ଜୟ ଜଗନ୍ନାଥ।
ଟିକେ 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 ମୁଁ ପଛକୁ ପଳଉଛି। ଲବ ଭାଇ ସେକ୍ସି, ଲବ ଭାଇ ଆସିଯାଇଛନ୍। ଆଉ ଦେଖିପାରୁଥିବେ, ମାନେ ପଛରେ ନା ଖାଲି କ୍ୟାମେରା କ୍ୟାମେରା। ମୁଁ ଆକ୍ଚୁଆଲି ଭିତରେ ଥିଲି, ବଟ୍ ଖାଲି ପୁଅ, ଏଇଠି କେହି ବି ଝିଅ ଆସିନାହାନ୍ତି, ମାନେ ମୋ ଛଡ଼ା ଭିଡ଼ିଓ ଭଲସେ ବନଉନାହାନ୍ତି। ତ ଆସନ୍ତୁ, ମୁଁ ଭିଡ଼ିଓ ବନେଇବି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ତ ଲବ ଭାଇ ଆସିକି ପହଞ୍ଚିଲେ। କେତେ ଭିଡ଼ ଗହଳି ହେଇଛି, ବହୁତ ଭିଡ଼ ଜମିକି।
ଲବ ଭାଇ,
ଠିକ ଅଛି, ଆମେ
ଲବ ଭାଇ, ଲବ ଭାଇ,
ଠିକ ଅଛି, ଚାଲନ୍ତୁ, ତାଙ୍କୁ ମିଟ୍ କରାଉଛି। ଠିକ ଅଛି, ଚାଲନ୍ତୁ।
ᱟᱨ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱ ᱜᱮᱭᱟ ᱟᱨ ᱱᱤᱛᱚᱜ ᱫᱚ ᱞᱚᱵᱚᱫᱟ ᱦᱮᱡ ᱥᱚᱸᱜᱮ ᱛᱚᱨᱟ।
ବହୁତ ଜୋର ଗହଳି କରିଦେଇଛନ୍ତି।
ମୁଁ ଦେଖି ଲବ ଭାଇ, ମୁଁ ପଛରେ। ଲବ ଭାଇ, ଲବ ଭାଇ,
Coca-Cola Pepsi,
ଲବ ଭାଇ ସେକ୍ସି, ଲବ ଭାଇ ସେକ୍ସି,
Coca-Cola Pepsi, Coca-Cola Pepsi,
ଲବ ଭାଇ sexy, love you.
love you Lobo Jay Jagannath, Jay Jagannath,
Jay Jagannath, Jay Jagannath,
Jay Mayurbhanj,
Jay ଲବ ଭାଇ, ଲବ ଭାଇ, ଲବ ଭାଇ, ଲବ ଭାଇ, ଭାଇ ମୁଁ
ତ ଗାଇସ୍, ଦେଖିପାରୁଥିବେ ମୋ ପାଖରେ ଅଛି ଭାଇ, ପାଖରେ ଭାଇ धक्का मुक्की नहीं करने का, भाई धक्का मुक्की नहीं करने का, हमारे भाई हैं।
ଭାଇ ଭାଇ ଭାଇ
ଭାଇ ଭାଇ।
ଭାଇ, ଆମ ଓଡ଼ିଶା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ତ ଗାଇସ୍, ଦେଖିପାରୁଥିବେ ଗାଇସ୍।
ଭାଇ, ଖାଲି ଟିକେ ସାଇଡ୍ ହେଇଯିବ, ଏଇଠୁ ଷ୍ଟପ୍ କରିଦବ ଟିକେ ଖାଲି। ଭାଇ ଭାଇ।
ତ ଭାଇ, କେତେ ଭିଡ଼ ଭାଇ।
ଲବ ଭାଇ, Congratulation.
Thank you so much, ଆପଣ ସମସ୍ତେ ଆସିଥିବାରୁ ଆପଣ ବି ବହୁତ ବହୁତ ଧନ୍ୟବାଦ।
ଆଉ ମୁଁ ଫାଷ୍ଟ ଆସିଛି, ଲେଡ଼ିଜ୍ ଭିତରୁ ମୁଁ ଫାଷ୍ଟ ଆସିଛି।
Ladies first.